କିନ୍ତୁ ବହୁତ ଦିନ ବନ୍ଦ କରିବା କାରଣ ହେଉଛି, ଆପଣ ତ ପ୍ରୋବ୍ଲେମ୍ ହେଲା ଜାଣିଛ, ବିଫୋର୍ 5 ଇୟର୍ସ କୋଭିଡ଼। କୋଭିଡ଼ ଯେତେବେଳେ ହେଲା, ମୋର ବି କୋଭିଡ଼ରେ ମୁଁ ମେଡ଼ିକାଲ ଥିଲି। ମୋର ଜଣେ ବନ୍ଧୁ ସମ୍ବାଦର ଡାଇରେକ୍ଟର ବିଜୟ ପଟ୍ଟନାୟକ, ସେମାନେ ମୋରି ମାନେ ତାଙ୍କ ସେ ପେସେଣ୍ଟ ନୁହନ୍ତି, କିନ୍ତୁ ସେ ପେସେଣ୍ଟ ନ ହେଇ ମୁଁ ପେସେଣ୍ଟ ଥିଲି, ତା ମଧ୍ୟ ଭଗବାନ ମୋତେ ବଞ୍ଚେଇକି ଆଣିଲେ। ତାପରେ ବଞ୍ଚେଇଲେ, ମୁଁ କହିଲି ରେଷ୍ଟ ନେବି। ତାପରେ ଏଇଭଳିଆ ତ ସିଚୁଏସନ୍ ଆସିଲା। ଆଉ ଫିଲ୍ମ ଯେଉଁ, ହଁ, କାରଣ ହେଲା ବନ୍ଦ କରିବା କାରଣ ଆଉ ଗୋଟେ ବି ଅଛି। ଯେଉଁ ପ୍ରଡ୍ୟୁସର ଭାଇମାନେ ଆସିଲେ, ଏଇ ଟେଲିଫିଲ୍ମ କରିକି ପିକ୍ଚର ଗୁଡ଼ିକ ସବୁ ଶସ୍ତା କରିଦେଲେ। ଯେତେବେଳେ ଆମେ ପିକ୍ଚର କରୁଥିଲୁ ଆଜ୍ଞା, ସେତେବେଳେ ଫିଲ୍ମ ହଲ୍ ବାଲା ଆମ ପଛରେ ଗୋଡ଼ଉଥିଲେ, ଆଜ୍ଞା ଆମକୁ ପିକ୍ଚର ଦିଅନ୍ତୁ, ପିକ୍ଚର ଦିଅନ୍ତୁ। ଲକ୍ଷ୍ମୀ ପୂଜା ଥାଏ ଆପଣଙ୍କ କେନ୍ଦ୍ରାପଡ଼ା, ଆପଣଙ୍କର ଲକ୍ଷ୍ମୀ ପୂଜା ଥାଏ ଆପଣଙ୍କର ତାଳଚେର, ଆଉ ଗଣେଶ ପୂଜା ଥାଏ ଜଟଣୀ। ଏଇମାନେ ଆମ ପାଖକୁ ସବୁବେଳେ ଆସିକି ପିକ୍ଚର ମାଗନ୍ତି। ଆମେ ସେ ଯଦି 50% ମାଗିବେ, ଚାହିଦା ଥିଲା।
ସେତେବେଳେ ଫିଲ୍ମର ଚାହିଦା ଥିଲା।
ଯେତେବେଳେ 50% ନିଅନ୍ତି ଅନ୍ୟ ପ୍ରଡ୍ୟୁସର, ମୁଁ 60% ଡିମାଣ୍ଡ କରି ନିଏ। ଆଉ ବାରମ୍ବାର ରିପିଟ୍ ବି ମୋ ପିକ୍ଚର ଗୋଟେ ଚାଲେ। ତାପରେ ଯେତେବେଳେ ଚାଲିଲା, ତାପରେ କ'ଣ ଏଇ ଯେଉଁ ପ୍ରଡ୍ୟୁସର ଭାଇମାନେ କିଛି ପଶିଲେନି, ଇନଭଲ୍ଭ ହେଲେନି ପିକ୍ଚରରେ। ଯେତେବେଳେ ଇନଭଲ୍ଭ ନହେଲେ, କିନ୍ତୁ ପିକ୍ଚର ଗୁଡ଼ିକ କ'ଣ ହେଲା, ଆପଣଙ୍କର ଡାଇରେକ୍ଟର ତାର ଆରାମରେ କଲା। କ'ଣ କାହା ଫାଇଦା ରହେ ମୁଁ ତ କହିପାରିବିନି, କିନ୍ତୁ ଡାଇରେକ୍ଟର ତାଙ୍କ କାମ କଲେ। ଆଚ୍ଛା, ଇଏ ଇନଭଲ୍ଭ ନାହାନ୍ତି, ନଲେଜ ନାହିଁ, ପଶିଗଲେ। ପଶିଗଲା ପରେ ଫିଲ୍ମ ଗୁଡ଼ାକ ଡାଉନ୍ ହେଲା। ଫିଲ୍ମ ଡାଉନ୍ ହେଲା ପରେ କେତେ ଟେଲିଫିଲ୍ମ ବି କଲେ। ଯେତେବେଳେ ଟେଲିଫିଲ୍ମ କଲେ, ତାପରେ ମୁଁ ଓହରିଗଲି। ଆଉ
ବଡ଼ ବଡ଼ ଫିଲ୍ମ ଆପଣ ଦେଖିଛୁ, ଦେ ମା ଶକ୍ତି ଦେ କଥାଟାରୁ ଆରମ୍ଭ ବର୍ଷା, ଅର୍ଚିତା, ସମସ୍ତେ କାମ ଏବେ କାହାକୁ ନେଇକି କଲେ ଫିଲ୍ମ ଚାଲିବ ବୋଲି ଆପଣ ଭାବନ୍ତି?
ତୁ ମା କେତେଟା ସମସ୍ତେ କାମ କରିଛନ୍ତି ଆଜ୍ଞା।
ସେ ପୁରୁଣା ଆର୍ଟିଷ୍ଟ, ଅଭିଜ୍ଞ ଆର୍ଟିଷ୍ଟ ନା ନୂଆ ସୁଯୋଗ ଦେଲେ?
ନାଇଁ, ପୁରୁଣା ଆର୍ଟିଷ୍ଟ ତ ଆଉ ସେ ହିରୋ ହେଇପାରିବେନି, କ୍ୟାରେକ୍ଟର ରୋଲ୍ କରିବେ। ଆଉ ତାଙ୍କ ଏଜ୍ ନାହିଁ ନା।
ତ ଏଜ୍ ହେଇନି, ସେ ତ
ଅର୍ଚିତାକୁ ନେବି, ଏବେ ବି ନେଉଛି, ନେବି। ଅନୁଭବ ଗୋଟେ ପିକ୍ଚର ଟିକେ ଡିଷ୍ଟର୍ବ ହେଇଥିଲା, ଅନୁଭବ ମୋର କରିଥିଲେ, ଅର୍ଚିତା କରିଥିଲା। ଅର୍ଚିତା ଗୋଟେ ପିକ୍ଚର କରିଥିଲା, ସେକେଣ୍ଡ ବି ପିକ୍ଚର କମ୍ପ୍ଲିଟ୍ ହେଇନି, ଆଉ ଗୋଟେ ପିକ୍ଚର ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ କ'ଣ ଡିଷ୍ଟର୍ବ ହେଲା, ଟିକେ ରହିଯାଇଛି।
ଆଜିର ଫିଲ୍ମ କ'ଣ କହିବେ, ଯେଉଁ ନୂଆ ଆସିଛି, ଆଜି ରିଲିଜ୍ ହେବ, ତାର ନାଁ ବି, କିଏ ଏଥିରେ ମେନ୍ କ୍ୟାରେକ୍ଟର ଅଛନ୍ତି ଏବଂ ଏ ଫିଲ୍ମଟି କେଉଁ ମୌଳିକ କାହାଣୀ ଉପରେ ଆଧାରିତ?
ଆପଣଙ୍କର ଏଇଟା ଗୋଟେ ମୌଳିକ ହେଉଛି ଗୋଟେ ମାନେ ହାବିଲଦାର ଝିଅ ହେଉଛି ହିରୋଇନ୍। ସେ ସଚ୍ଚୋଟ ହାବିଲଦାର। ସଚ୍ଚୋଟ ହାବିଲଦାର ଯେତେବେଳେ ସେ ରହିଛି, ତାକୁ କ୍ରିମିନାଲ କିଛି ଆଟାକ୍ କରୁଛନ୍ତି, ଇଏ କରୁଛନ୍ତି, ପଇସା ଦେଉଛନ୍ତି ମୋର କାମ।
ମୁଖ୍ୟ ନାୟିକା ଚରିତ୍ରରେ କିଏ ଆସୁଛନ୍ତି?
ମୁଖ୍ୟ ନାୟିକା ହେଉଛି ତୃପ୍ତି ମିରାମିକା।
ଜଣେ ସିରିଏଲ ଆର୍ଟିଷ୍ଟକୁ ସୁଯୋଗ ଦେବେ ବଡ଼ ପରଦାରେ?
ନାଇଁ, ସିରିଏଲ ଆପଣ ସିରିଏଲ ଆର୍ଟିଷ୍ଟ ମୁଁ ଦେଲି, ତାର କିଛି ଅଛି କ୍ୱାଲିଟି।
ଭାବିଲେ କେମିତି ନାଇଁ ମୁଁ
ମୁଁ ସେମିତି ନେଇଯାଇନି, ଇଣ୍ଟରଭ୍ୟୁ କରିକି ନେଇଛି।
ନାଇଁ, ପ୍ରାୟତଃ ସମସ୍ତେ ସୁଯୋଗ ଦିଅନ୍ତି।
ନାଇଁ, ଆପଣ ସିରିଏଲ ଆର୍ଟିଷ୍ଟ ମୁଁ ନେଇଛି, ସେଇଟା ଏଡ଼େ ବଡ଼ ବାନରରେ ଆପଣ କହୁଛନ୍ତି, ଠିକ୍ ଅଛି। କିନ୍ତୁ ସିରିଏଲ ଆର୍ଟିଷ୍ଟ ହେଲେ ବି ସେ କିଛି ତାର କ୍ୱାଲିଟି ଅଛି ବୋଲି ମୁଁ ଯେତେବେଳେ ଏତେ ବଡ଼ ପ୍ରଡ୍ୟୁସର ସିରିଏଲ ଆର୍ଟିଷ୍ଟ ଆପଣମାନେ କହୁଛନ୍ତି ସିରିଏଲ ଆର୍ଟିଷ୍ଟ, ମୁଁ ତ ସିରିଏଲ ଆର୍ଟିଷ୍ଟ ନେଇଥିଲି ବର୍ଷାକୁ। ବର୍ଷା ତ ସିରିଏଲ କରୁଥିଲା। ଆଚ୍ଛା, ଇଏ ତ ଆଙ୍କରିଂ କରୁଥିଲା କି ଅର୍ଚିତା, ତାକୁ ତ ନେଇଥିଲି। ଯଦି ଆଙ୍କରିଂ କରୁଥିଲା ନେଇଥିଲି, ଇଏ ସିରିଏଲ ଆର୍ଟିଷ୍ଟ ନେଲେ ମୁଁ ଦେଖିବି କାହାର କେତେ କ୍ୱାଲିଟି କାମ। ଆଉ ମୁଁ ଦେଖିଲି ଏ ଝିଅର କ୍ୱାଲିଟି ଅଛି, ନେଲି। ଆଉ କିଛି ତ ଅସୁବିଧା ନାହିଁ।
ଅମ୍ଳାନଙ୍କ ସହିତ?
ଅମ୍ଳାନ ବାପା ମୋର ସାନ ଭାଇ ଭଳିଆ। ଉତ୍ତମ ବାବୁ ମୋ ଘରେ 32 ବର୍ଷ ଥିଲେ। ଯେହେତୁ ଗୋଟେ ଜାଗା ଦେଇଥିଲି, ଘର କରିଥିଲି, 7 ବର୍ଷ ପରେ ସେ ଘରଟି ବିକିଦେଲେ। ସେ ଯେତେବେଳେ ତାଙ୍କ ଫାଦର ଇନ୍ ଲ ଘରକୁ ଗଲେ ଅପରାଜିତା, ଇଏ କହିଲେ ଯେ ନାଇଁ, ମୁଁ ସ୍ୱାଭିମାନୀ ଲୋକ, ମୁଁ ଶ୍ୱଶୁର ଘରେ ରହିବି ନାହିଁ, ମୁଁ ଆପଣ ପାଖରେ ରହିବି। ମୋରି ପାଖରେ 27 ବର୍ଷ ଥିଲେ। ଏବେ ଯେଉଁ ମଲେ, ମୁଁ ବି ତାଙ୍କୁ ବଡ଼ ଭାଇ ଭଳିଆ ଦେଖେ। ମୁଁ ସେ ଆକ୍ଟର ନୁହଁ, ମୁଁ ପ୍ରଡ୍ୟୁସର ନୁହଁ। ତାଙ୍କୁ ମୁଁ କ'ଣ କଲି, ମୋ ପୁଅକୁ କହିଲି 9 ଦିନ 10 ସବୁ ନିଜେ ମୋ ପୁଅକୁ କହି କରାହେଲା। ଯେମିତି ଦଶ ହୁଏ, ସବୁ ଦଶ ଯେମିତି କରିବା କଥା, କୋକେଇ ସଜାଲ ଲଗେଇ ଆମେ ନିଜେ କଲୁ। ତାଙ୍କୁ ବଡ଼ ଭାଇ ମାନେ ଏବେ ବି ଆଜ୍ଞା ତାଙ୍କ ପ୍ରତି ମୋର ସମ୍ମାନ ଅଛି। ଗୋଟିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଦ୍ର, ନମ୍ର, ବିବେକୀ, ମାନବିକତା ଯଦି ଥାଏ, ସମସ୍ତେ ଅଛନ୍ତି, କିନ୍ତୁ ନମ୍ବର 1 ଉତ୍ତମ ମହାନ୍ତି ରହିବେ।
କେତେ ଆଶାବାଦୀ ଅଛନ୍ତି, ଫିଲ୍ମ କେତେ ସକ୍ସେସ୍ ହେବ ଏବଂ ଦର୍ଶକ ବନ୍ଧୁମାନେ କ'ଣ କହିବେ?
ମୁଁ ତ ଯେତେବେଳେ ପ୍ରଥମ ପିକ୍ଚର କରୁଥିଲି, ସେତେବେଳେ ଏତେ ନଲେଜ ନଥାଇକି ଦର୍ଶକ ଗ୍ରହଣ କରୁଥିଲେ। ଏବେ କାହିଁ ଗ୍ରହଣ କରିବେନି? ସେଇ ମୁଁ ଇନଭଲ୍ଭ ରହୁଛି, ଏତିକି ମନେ ରଖନ୍ତୁ ଯେ ସବୁଥିରେ ମୁଁ ଇନଭଲ୍ଭ ଅଛି।
ଆମେ ଗୋଟେ ବଲିଉଡ ଫିଲ୍ମର ପୋଷ୍ଟର ଦେଖୁଥିଲୁ ଯେ ସାରା ଅଲି ଖାନ ଏବଂ ଟାଇଗର ଶ୍ରଫ।
ଶୁଣନ୍ତୁ, ଏଇଟା ବିଫୋର୍ 3 ଇୟର୍ସ ଇଣ୍ଟରେଷ୍ଟ ଥିଲା କରିବା ପାଇଁ। କରିବି କରିବି କରିବିନି, କରିବି କରିବି କରିବିନି। ବଜେଟ୍ 80-100 କୋଟି ଟଙ୍କା ବଜେଟ୍, କରିବି, ରିସ୍କ ନେବି, କାହିଁକି ରିସ୍କ ନେବି, ଏମିତି ସନ୍ଦେହ ଥିଲା। ତାପରେ ଜଣେ ବନ୍ଧୁ ଅମିତାଭ ବଚ୍ଚନର କ୍ୟାମେରାମ୍ୟାନ୍ ଥିଲେ, ବ୍ରହ୍ମପୁର ଲୋକ, ସେଣ୍ଟ୍ରାଲ ବମ୍ବେରେ। ସିଏ ମୋତେ ଇନକ୍ରିଜ୍ କରେଇଲେ, ମୁଁ ଅଛି, ଆପଣ କରନ୍ତୁ, ସପୋର୍ଟ କିଛି ସପୋର୍ଟ କଲେ।
ତାପରେ ଆମ ଓଡ଼ିଶାର ଲୋକ ଜଣେ ଡିଷ୍ଟ୍ରିବ୍ୟୁଟର ଅଛି ବମ୍ବେରେ, ସିଏ ବି କହିଲେ ଯେ ଏଇ ଆର୍ଟିଷ୍ଟ ନିଅନ୍ତୁ, ଆମେ 50% ସୁଟିଂ ହେଲା ପରେ 30 କୋଟି ଆମେ ଆଡ଼ଭାନ୍ସ ଦେବୁ। ତାପରେ ଗୋଟେ ବଳ ହେଲା ସେ ଆସିବ।
ଫିଲ୍ମଟି ଆସୁଛି?
ଏବେ ତ ଯାଉଛୁ ଲୋକେସନ୍ ଦେଖିବାକୁ। ଦୁବାଇରେ ସୁଟିଂ ହେବ ଆପଣଙ୍କର ଡ୍ରାମା ପାର୍ଟ, ଥାଇଲାଣ୍ଡରେ ଗୀତ, ସିଙ୍ଗାପୁରରେ ଡ୍ରାମା।
ଗୋଟେ ଗର୍ବ ଓଡ଼ିଆଙ୍କ ପାଇଁ, ଆପଣ ଏତେ ବଡ଼ ପ୍ରଡ୍ୟୁସର ବଲିଉଡରେ ପାଦ ଦେଇଛନ୍ତି।
ଯାଉ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯାଇଛି, ମୁଁ ନିଜକୁ ଗର୍ବ ମନେ କରୁଛି ଯେ ଓଡ଼ିଶା ପାଇଁ ନିଶ୍ଚିତ ଏତିକି କରିପାରିଛି।
ନିଶ୍ଚିତ ଓଡ଼ିଆ କଳାକାର ବି ବହୁତ କିଛି ସୁଯୋଗ ପାଇପାରନ୍ତି।
ହଉ, ପାଇପାରନ୍ତି, ଚିନ୍ତା କରୁଛି, ଏବେ ଫାଇନାଲ୍ କରିନାହିଁ କିଛି। ଶୁଣନ୍ତୁ, ମେନ୍ ଲିଡ୍ ତ ନେଉଛି ଟାଇଗର ଶ୍ରଫ, ସାରା ଅଲି ଖାନ, କିନ୍ତୁ ନିଶ୍ଚିତ ଦେବି କିଛି ଓଡ଼ିଶା, ଯେହେତୁ ଓଡ଼ିଶା ମାଟିକି ମୁଁ ଭଲ ପାଏ, ଓଡ଼ିଶାରେ ଜନ୍ମ, କିଛି ଦେବି।